ରମେଶ, ବର୍ତ୍ତମାନ ସମୟରେ ସାରା ଦେଶର ନଜର ଭୋଟ ଗଣତି ଉପରେ। ରାଜ୍ୟରେ କେଉଁ ଦଳ ଶାସନ କ୍ଷମତାକୁ ଆସୁଛି, କିଏ ଜିତୁଛନ୍ତି, କିଏ ହାରୁଛନ୍ତି ଏବଂ ଜୟପୁର ଅଞ୍ଚଳ ମଧ୍ୟ, କୋରାପୁଟ ଅଞ୍ଚଳ ମଧ୍ୟ ବେଶ ସମ୍ବେଦନଶୀଳ। ଏଠି ହାରଜିତ କାହାର ଲାଗି ରହୁଛି, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ତ କେମିତି ଗଣତି ପାଇଁ ବ୍ୟବସ୍ଥା କରାଯାଇଛି? ଆସନ୍ତାକାଲି ସକାଳ 8ଟାରୁ ଗଣତି, କିନ୍ତୁ କେତେବେଳେ ସୁଦ୍ଧା ପହଞ୍ଚିବେ କର୍ମଚାରୀମାନେ ଯେଉଁମାନେ ଗଣତି କାର୍ଯ୍ୟରେ ନିୟୋଜିତ ଅଛନ୍ତି? ତ ଗଣତିକୁ ନେଇ ରାଜନୈତିକ ଦଳ ଭିତରେ, ସାଧାରଣ ଲୋକଙ୍କ ଭିତରେ ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ କେତେ ତତ୍ପରତା?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ବି କହିପାରିବା ଆମେ କୋରାପୁଟ ଜିଲ୍ଲାର ଜୟପୁର ସହରର ଯେଉଁ ରହିଛି ବିକ୍ରମ ମହାବିଦ୍ୟାଳୟ କଲେଜ ପରିସର ମଧ୍ୟରେ ରହିଛି, ଯେଉଁଠି ନେତାଙ୍କର ଭାଗ୍ୟ କହିବା ବା ଏଇ ଯେଉଁ ରାଜନୀତିର ଚର୍ଚ୍ଚା କହିବା ବା ଭୋଟ ଗଣତିର ପ୍ରକ୍ରିୟା ଆଉ ଅଳ୍ପ ସମୟ କହିବା କେତେ ଘଣ୍ଟା ପରେ ଯେ ଜଣାପଡ଼ୁଛି ସେ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଏ ହେଉଛି ସେଇ ଷ୍ଟ୍ରଙ୍ଗ ରୁମ୍। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାରଣ ନିର୍ବାଚନ ଯେଭଳି ହିସାବରେ ଭାରତରେ 7ଟି ପର୍ଯ୍ୟାୟରେ ହୋଇଥିଲା, ତା ମଧ୍ୟରୁ ଓଡ଼ିଶା ଭିତରେ 4ଟି ପର୍ଯ୍ୟାୟ ହୋଇଥିଲା। ଆଉ ଏଇ 4ଟି ମଧ୍ୟରୁ ପ୍ରଥମ କରି କୋରାପୁଟ ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ ଥିଲା, ଯାହାକି ଏଠିକାର ଯଦି ଆମେ କହିବା ତାହେଲେ ଦୁଇଟି ଲୋକସଭା ଆସନର ଗୋଟିଏ କେନ୍ଦ୍ରବିନ୍ଦୁ ରହିଛି ଜୟପୁର, ଯାହାକି କୋଟପାଡ଼ ଯେଉଁ ବିଧାନସଭା ଆସନଟି ରହିଛି ନବରଙ୍ଗପୁର ଲୋକସଭା ଅଧୀନରେ ଆସୁଥିବା ସେଇ କୋଟପାଡ଼ ବିଧାନସଭା ଆସନ ଏବଂ କୋରାପୁଟ ଲୋକସଭା ଆସନ ଅଧୀନରେ ଆସୁଥିବା ଯାହାକି ଜୟପୁର, ଏ ଦୁଇଟିର କାଉଣ୍ଟିଂ ଏ ଜାଗାରେ ହେଇଥିବ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା କରାଯାଇଛି। ଆଉ ସେ ଭିତରକୁ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ଭିତରକୁ କାହାକୁ ପ୍ରବେଶ କରାଯାଉ ନାହିଁ, କାରଣ ନିର୍ବାଚନ କମିଶନରଙ୍କ ଯେଉଁ ଗାଇଡ଼ଲାଇନ୍ସ ରହିଛି, ଯାହା କଡ଼ା ନିର୍ଦ୍ଦେଶ ରହିଛି, ତାକୁ କିଭଳି ଶୃଙ୍ଖଳିତ ଭାବରେ ଗଣତି ଭୋଟ ଗଣତି ହେଇପାରିବ ଏବଂ କୌଣସି ବିଶୃଙ୍ଖଳା ହେବନି, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଆଉ ଏ ଜାଗାରେ କଡ଼ା ସୁରକ୍ଷା ପାଇଁ ମଧ୍ୟ ପୋଲିସ ବଳୟ ଭିତରେ ରଖାଯାଇଛି ବକ୍ସ, ତା ସହିତ ଚାରିଆଡ଼େ କଡ଼ା ସୁରକ୍ଷା ଦିଆଯାଉଛି। ଯେଭଳି ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ସିଆର୍ପିଏଫ୍ ଯବାନ କୁହନ୍ତୁ ବା ପୋଲିସର ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛି ଏ ଜାଗାରେ। କିନ୍ତୁ ଆଉ ଗୋଟେ କଥା ସଂଗ୍ରାମ, ଯଦି କହିବା କୋରାପୁଟରେ ତାହେଲେ ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ସମେତ କୋରାପୁଟ ବିଧାନସଭା ଏବଂ ଗୋଟିଏ ଲୋକସଭା ପାଇଁ କୋରାପୁଟରେ ଯାହା ବିଦ୍ୟାଳୟ କଲେଜ ପରିସର ମଧ୍ୟରେ କାଉଣ୍ଟ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଆଉ ସେ ଜାଗାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ଗଣତି କହିବା ତାହେଲେ ଲକ୍ଷ୍ମୀପୁର ବିଧାନସଭା ପାଇଁ 7ଟି ଟେବୁଲରେ ଗଣତି ହେଉଥିଲା ସମୟରେ ପଟାଙ୍ଗୀ, କୋରାପୁଟ, ଜୟପୁର, କୋଟପାଡ଼ ପାଇଁ 10ଟି ଟେବୁଲରେ କାଉଣ୍ଟିଂ ହେବ। ଯାହାକି ସିଧାସଳଖ ଚିତ୍ର କହିବା ଯେ ଯେଉଁ ଅଧିକାରୀମାନେ ଏ ଦାୟିତ୍ୱରେ ରହିଛନ୍ତି ସେମାନେ ମଧ୍ୟ ସିଧାସଳଖ 6ଟା ସୁଦ୍ଧା ଭିତରେ ପ୍ରବେଶ କରିବେ ଏବଂ ମିଡ଼ିଆ ପର୍ସନମାନଙ୍କୁ ମଧ୍ୟ ଭିତରକୁ ଯିବା ପାଇଁ ଅନୁମତି ନେଇ ସେମାନଙ୍କ ପାଇଁ ମଧ୍ୟ ଅଲଗା ବ୍ୟବସ୍ଥା କରାଯାଇଛି। ସେ ଜାଗାରେ ସେମାନେ କାଉଣ୍ଟିଂରେ କିଭଳି ସ୍ପଷ୍ଟ ଚିତ୍ର ପାଇପାରିବେ, କିଭଳି ନିର୍ଭୁଲ ତଥ୍ୟ ପାଇପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା ସବୁ କରାଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ କହିବା ଏଠିକାର ଯେଉଁ ଚିତ୍ର, ଯେଉଁ ରାଜନୀତି ନେତାଙ୍କର ଯେଉଁ ଧଡ଼କନ ରହିଛି, ତାହା ନିଶ୍ଚୟ ସମୟ ଯେତିକି ପାଖେଇ ଆସୁଛି ତାହା ବର୍ତ୍ତମାନ ଏବେ ବଢ଼ି ବଢ଼ି ଚାଲୁଛି। କିଭଳି କେଉଁ ହିସାବରେ ଗଣତିଟା ହେଉଛି, ତାକୁ ମଧ୍ୟ କିଭଳି ନିରପେକ୍ଷ ହେଇପାରିବ, କେହି ମଧ୍ୟ ଦୋଷାରୋପ ଦେଇପାରିବ ନାହିଁ ଯେ ନେତାମାନେ ଯେ ଆମ ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିଲା, ସେମାନଙ୍କ ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିଲା, ତାହା ମଧ୍ୟ କୌଣସି କିଛି ହେବନି। ତାହା ନିର୍ବାଚନ କମିଶନ ଗାଇଡ଼ଲାଇନ୍ ଅନୁସାରେ ସବୁକିଛି ତଥ୍ୟକୁ ସେମାନେ ଆଧାର କି ସବୁ ସୁରକ୍ଷା ବ୍ୟବସ୍ଥାକୁ ସେମାନେ ବଢ଼େଇଛନ୍ତି। ସିଧାସଳଖ ଚିତ୍ର ଯଦି କହିବା, ଆମ ସହିତ ଏଠିକାର ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ କର୍ମଚାରୀଙ୍କର ସୁଅ ଛୁଟିଛି ଏବଂ ବ୍ୟବସ୍ଥା ମଧ୍ୟ ଟାଇଟ୍ ରଖାଯାଇଛି। ସେମାନଙ୍କ ପାଖରୁ ସ୍ପଷ୍ଟ ଚିତ୍ର ଜାଣିବା ସଂଗ୍ରାମ, ସେମାନଙ୍କୁ କଥା କହିବି, ପଚାରିବା, ବୁଝିବା ଯେ କିଭଳି ବ୍ୟବସ୍ଥା ବର୍ତ୍ତମାନ ସମୟରେ ଯାହା ଆମେ ଚିତ୍ର ଦେଖୁଥିଲେ, ଚିତ୍ରରେ କେତେ ଦୂର ଯଥେଷ୍ଟତା ରହିଛି, କେତେ ଦୂର ଦୃଢ଼ତା ରହିଛି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ସମୟରେ ଆପଣମାନଙ୍କର ଏଇ ଗୋଟେ କେବିନ୍ ବନେଇଛନ୍ତି, ଏ ଜାଗାରେ ସୁରକ୍ଷା ଅବସ୍ଥାରେ କିଭଳି କରିଛି ଯେ ବର୍ତ୍ତମାନ ସେ ଷ୍ଟ୍ରଙ୍ଗ ରୁମ୍ କଥା କ'ଣ କହିବେ?
ଦେଖନ୍ତୁ, ଆମର ଯେହେତୁ ଏଇଟା ଆମର ଜୟପୁର କନଷ୍ଟିଚୁଏନ୍ସି ଆଉ କୋଟପାଡ଼ କନଷ୍ଟିଚୁଏନ୍ସି ଗୋଟେ ଆମର ପଲିଟିକାଲି ସେନ୍ସିଟିଭ୍ ଅଛି, ତ ସେଥିପାଇଁ ତାକୁ ଦୃଷ୍ଟିରେ ରଖିକିରି ଆମର ବ୍ୟାପକ ପୁଲିସ ବ୍ୟବସ୍ଥା କରାହେଇଛି। ଆଉ ଯେହେତୁ ଆମର ଷ୍ଟ୍ରଙ୍ଗ ରୁମ୍ଟା ଆମର ଥ୍ରୀ ଟାୟାର ସିକ୍ୟୁରିଟିରେ ସେଇଟା ଆମେ ତାକୁ ବ୍ୟବସ୍ଥା କରାହେଇଛି, ଯେଉଁଟାକି ଆମେ ଆଉଟର କର୍ଡନ ଯେଉଁଟା ଅଛି, ଆଉଟର କର୍ଡନରେ ଆମର ସ୍ପେଶାଲ ଫୋର୍ସ ଏବେ ଅଲରେଡ଼ି ଡେପ୍ଲୟ ହେଇଗଲେଣି। ଆଉ ଆମେ ତାଙ୍କୁ ବି ଷ୍ଟ୍ରିକ୍ଟଲି ସେମାନଙ୍କୁ ପ୍ରୋହିବିଟ୍ କରାହେଉଛି କି କୌଣସି ତାମାନେ ଅନନେସେସରି ଲୋକ କିଏ ଭିତରକୁ ପଶି ପାରିବେନି କି ମୋବାଇଲ କିଛି ପଶି ପାରିବନି। ତାପରେ ସ୍ପେଶାଲି ତାପରେ ଯେଉଁଠି CCTV control room ଅଛି, ସେଠି ମଧ୍ୟ ଆମେ ଅଫିସର ଡେପ୍ଲୟ ହେଇଛି। ସେଟା 24 ଆୱାର ସେଟା ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି। ଆଉ ଏ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ବି ବ୍ୟାପକ, ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ମଧ୍ୟ ବ୍ୟାପକ ପୁଲିସ ବ୍ୟବସ୍ଥା କରାହେଇଛି। ଆଉ ଏଇସବୁ ଏକୁ ଦୃଷ୍ଟିରେ ରଖିକି ଆମର ସିନିୟର ସାର୍, ସିନିୟର ଅଫିସର ମାନେ ବି ଅଛନ୍ତି, ତାଙ୍କର ଡାଇରେକ୍ସନ୍ ଅନୁସାରେ ଆମର ଏଇଟା ପୁଲିସ ପ୍ରୋଟେକ୍ସନ୍ ଚାଲିଛି ଆମର।
ନିହାତି ରୂପେ ସଂଗ୍ରାମ, ଯେଭଳି ଶୁଣୁଥିଲେ ପୋଲିସ ଅଧିକାରୀଙ୍କ ପାଖରୁ ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହା ନିର୍ଦ୍ଦେଶ ମିଳିଛି ସେ ଅନୁସାରେ ସେମାନେ କାମ କରୁଛନ୍ତି। ଯେ ଅନ୍ୟପଟେ କହିବା ସଂଗ୍ରାମ, ଯଦି ଆମେ ଏଇ ଜୟପୁର ଯେଉଁ କାଉଣ୍ଟିଂ କହିବା, ଷ୍ଟ୍ରଙ୍ଗ ରୁମ୍ କଥା କହିବା, ନିହାତି ରୂପେ ଆମେ କହିପାରିବା ଯେ ଏଇଟା ବର୍ତ୍ତମାନ ଏବେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା ପାଇଁ ମଧ୍ୟ ଏହା ଗୁରୁତ୍ୱ ବହନ କରୁଛି। କାରଣ କୋଟପାଡ଼ଟା ଆସୁଛି ନବରଙ୍ଗପୁର ଲୋକସଭାରେ ଏବଂ କୋରାପୁଟ ଏ ଜିଲ୍ଲାରେ ଆସୁଛି ଜୟପୁର। ତ ଦୁଇଟି ଲୋକସଭାର ଆସନ ମଧ୍ୟ ଏ ଜାଗାରେ ମଧ୍ୟ କାଉଣ୍ଟିଂ ପାଇଁ ସମସ୍ତଙ୍କ ନଜର ରହିଛି। ତେବେ କାହା ଭାଗ୍ୟରେ ଫୁଟୁଛି କଳସ, କାହା ମୁଣ୍ଡରେ?
ଢଳୁଛି କଳସ, ତାକୁ ତ ସମସ୍ତଙ୍କର ଅପେକ୍ଷା। କିନ୍ତୁ କାଉଣ୍ଟିଂ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ରମେଶ ସାହୁ ଜୟପୁର ବିକ୍ରମଦେବ କଲେଜ ନିକଟରୁ ଅଧିକ ସୂଚନା ଦେଉଥିଲେ ଆସନ୍ତାକାଲିର ଗଣତି ସମ୍ପର୍କରେ।